ମଣିପୁରରେ ମେ 4 ତାରିଖର ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। କିନ୍ତୁ ସେଦିନ କେବଳ ସେହି ଗୋଟିଏ ପୈଶାଚିକ ଘଟଣା ଘଟିନଥିଲା, ଆଉ ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ଅତି ଅମାନବୀୟ ଭାବରେ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଦ୍ୱିତୀୟ ହତ୍ୟାକାଣ୍ଡ ଘଟିଥିଲା କାଙ୍ଗପୋକପି ଜିଲ୍ଲାରେ, ଯେଉଁଠି ଦୁଇ ଜଣ ଆଦିବାସୀ କୁକି ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବା ପରେ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ସେହି ସ୍ଥାନରୁ ଠିକ୍ 40 କିଲୋମିଟର ଦୂରରେ ଘଟିଥିଲା ଦ୍ୱିତୀୟ ଘଟଣା। ଏକ କାର ୱାଶ୍ ଦୋକାନରେ କାମ କରୁଥିବା ଜଣେ 21 ବର୍ଷୀୟା ଏବଂ ଜଣେ 24 ବର୍ଷିୟା ଯୁବତୀଙ୍କୁ ସଂଘବଦ୍ଧ ଭାବରେ ଯୌନ ନିର୍ଯାତନା ଦେବା ସହିତ ହତ୍ୟା କରାଯାଇଥିଲା। ଅଭିଯୋଗ ମୁତାବକ, ଦଳେ ହିଂସ୍ର ବ୍ୟକ୍ତି ହଠାତ୍ କାର ୱାଶ୍ ଦୋକାନକୁ ମାଡ଼ି ଆସିଥିଲେ। ସେମାନଙ୍କ ସହିତ କିଛି ମହିଳା ମଧ୍ୟ ଥିଲେ। ଦୁଇ ଯୁବତୀଙ୍କୁ ଯୌନ ନିର୍ଯାତନା ଦେବାକୁ ପୁରୁଷ ଲୋକଙ୍କୁ ଏମାନେ ଉସ୍କାଇଥିଲେ। ପରେ ଏକ ଘର ଭିତରକୁ ଟେକି ନେଇ ଭୟଙ୍କର ଭାବେ ଯୌନ ନିର୍ଯାତନା ଦେବା ସହିତ ହତ୍ୟା କରିଥିଲେ ଏମାନେ। ତେବେ ଏହାର ମୂକ ସାକ୍ଷୀ ଥିଲେ ହତ୍ୟାର ଶିକାର ହୋଇଥିବା ଦୁଇ ଯୁବତୀଙ୍କର ଜଣେ ପୁରୁଷ ସହକର୍ମୀ। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ଜଣେ ପୀଡ଼ିତାଙ୍କ ମା ଏକଥା କହିଛନ୍ତି। ମେ 16 ତାରିଖରେ ଏହି ମାମଲା ଥାନାକୁ ଯାଇଥିଲା। ଗତ ମେ 3 ତାରିଖରେ ମଣିପୁରରେ ଆରମ୍ଭ ହୋଇଥିଲା ହିଂସା। ସଂରକ୍ଷଣକୁ ନେଇ କୁକି ଆଦିବାସୀ ଏବଂ ଅଣ ଆଦିବାସୀ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। ମେ 4ରୁ ମେ 15 ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟିଥିଲା। ତା ଭିତରୁ ଜୁଲାଇ 19ରେ ଭାଇରାଲ ହୋଇଥିବା ଭିଡିଓ ଏକ ନମୁନା ଥିଲା। ଏହି ଘଟଣାରେ ଆଜି ଆଉ ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଚାରି ଜଣଙ୍କୁ ଗିରଫ କରାଯାଇଥିଲା।